ସ୍ଥାୟୀ ନିଯୁକ୍ତି ଦାବିରେ ଭବାନୀପାଟଣା ଓମ୍ଫେଡ ଆଞ୍ଚଳିକ ଦୁଗ୍ଧ ସଂଘ କର୍ମଚାରୀଙ୍କୁ କାର୍ଯ୍ୟବନ୍ଦ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଓମ୍ଫେଡ ଆଞ୍ଚଳିକ ଦୁଗ୍ଧ ସଂଘର ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ସ୍ଥାୟୀ ନିଯୁକ୍ତି ଦାବିରେ 35 ଜଣ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଧାରଣାରେ ବସିଛନ୍ତି। କର୍ମଚାରୀମାନେ ଆଞ୍ଚଳିକ ଦୁଗ୍ଧ ୟୁନିୟନର ବିଗତ 15 ବର୍ଷ ହେବ କାର୍ଯ୍ୟ କରି ଆସୁଛନ୍ତି। ୟୁନିୟନ ପ୍ରଶାସନ ଏମାନଙ୍କୁ ସ୍ଥାୟୀ କରିବାକୁ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଅନ୍ୟପକ୍ଷରେ ୟୁନିୟନ ପରିଚାଳନା ପରିଷଦ ଏଦିଗରେ ନିଷ୍ପତ୍ତି ନେଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଶେଷରେ ନିରାଶ ହୋଇ କର୍ମଚାରୀମାନେ ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣାରେ ବସିଥିବା କର୍ମଚାରୀମାନେ କହିଛନ୍ତି। ଦୀର୍ଘ 3ରୁ 4 ବର୍ଷ ହେବ ଓମ୍ଫେଡ୍ ଦୁଗ୍ଧ ଦର ବୃଦ୍ଧି ହୋଇନଥିବା ବେଳେ ଦୁଗ୍ଧଜାତ ଦ୍ରବ୍ୟର ମୂଲ୍ୟ 3ରୁ 4 ଗୁଣ ବଢ଼ିସାରିଲାଣି। ତେବେ ଓମ୍ଫେଡ୍କୁ ମଧ୍ୟ ଦୁଗ୍ଧ ସଂଘର ଉନ୍ନତି ପାଇଁ ପଦକ୍ଷେପ ନେବା ଆବଶ୍ୟକ। ଏହାର ଉନ୍ନତି ପାଇଁ ଓମ୍ଫେଡ୍ ନୀରବଦ୍ରଷ୍ଟା ସାଜିଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ୟୁନିୟନର କହିବା ମୁତାବକ 217 ଗୋଟି ପଦବୀକୁ ସ୍ଥାୟୀ କରିବା ନିମନ୍ତେ ଗତ 28/3/2025 ତାରିଖ ଜରୁରୀ ପଦକ୍ଷେପ ନିଆଯିବା କଥା। ଏ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସଭାପତି ଶ୍ରୀ ଚନ୍ଦ୍ରଶେଖର ନାୟକ ଓ ସମ୍ପାଦକ କ୍ଷୀରସିନ୍ଧୁ ନାୟକ ନେତୃତ୍ୱ କରିଥିବା ବେଳେ ଅରୁଣ କୁମାର ଗୌଡ଼, ସୂର୍ଯ୍ୟମଣି ଗୌଡ଼, ଲିଙ୍ଗରାଜ ହାତୀ ପ୍ରମୁଖ ଧାରଣାରେ ବସିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଓମ୍ଫେଡ ଶ୍ରମିକ ସଂଘର ଜେନେରାଲ ସେକ୍ରେଟାରୀ।
ଆଜି ଯେନ୍ ଆପଣ ଆନ୍ଦୋଳନ କରିଛନ୍ ଶ୍ରମିକ ନୀତି ନେଇକରି, କାଣା କହିବେ ଆପଣ?
ଦେଖନ୍ତୁ ଆଜ୍ଞା, ଏଟା ଆକ୍ଚୁଆଲି ଶ୍ରମିକ ମାନଙ୍କର ଯୋଉ ନ୍ୟାୟ ଅଛି, ଯୋଉ ଜିନିଷ ଗୁଡ଼ାକ ପାଇବା କଥା, ସେ ଜିନିଷ ଗୁଡ଼ାକ ଆମେ କିଛି ପାଉନୁ ଟୋଟାଲି। କେବଳ ଆମେ ଗଧ ଭଳିଆ ଖଟି ଚାଲିଛୁ ଆଉ ତାର ଫାଇଦା ଅଲଗା ଲୋକ ନେଉଛନ୍ତି। କାହିଁକି ନା ଆମେ ଦୀର୍ଘ 10ରୁ 20 ବର୍ଷ ହେଲାଣି ଆମେ ଏଠି କାମ କରୁଛୁ, ଅକ୍ଳାନ୍ତ ପରିଶ୍ରମ। ଆମର shift duty, general shift A, B, C, ଏମିତି ଚାରିଟା ସିଫ୍ଟ ଆମେ କରୁଛୁ। ଖରା, ବର୍ଷା, ଶୀତ, କାକର, 45 ଡିଗ୍ରୀ ଖରାରେ ବି ଆମେ ଦୁଇ ଚାରି ସାଇକେଲ ମାରିକି ଆସୁ, କାମ କରୁ। ରାତି ମାନେ ବନ୍ୟା ବାତ୍ୟା ହେଉଥିବ, ତଥାପି ବି ଆମେ ଆସିକି କାମ କରୁଛୁ। ଏମିତି ମାନେ ଆମର ପରିଶ୍ରମରେ ଆମର କେବେ ଆମେ ଅବହେଳା କରିନୁ, ଆମର ଡ୍ୟୁଟିରେ ଆମେ କେବେ ବି ଖିଲାପ କରିନୁ। ଆମର ଉଚିତ ସମୟ ମାନେ ଠିକ ପରିମାଣ ଆମେ ଡ୍ୟୁଟି କରୁଛୁ। କିନ୍ତୁ ଯେଉଁ ପରିଶ୍ରମ ଆମେ କରୁଛୁ, ଯେତିକି ପରିଶ୍ରମ ଆମେ କରୁଛୁ, ସେଇ ହିସାବରେ ଆମକୁ ଯେତିକି ପ୍ରାପ୍ୟ ମିଳିବା କଥା, ଯେତିକି ପରେ ଆମର ପାଉଣା ପାଇବା କଥା, ସେମାନେ ସେତିକି ଆମେ ଟୋଟାଲି ପାଉନୁ। ସମୁଦ୍ରକୁ ଯେତିକି ମିଳୁଛି, ସେଇଟା ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ। ମାନେ ଗୋଟେ ଆଜିକାଲିକା ଡେଟ୍ରେ ଟାଉନରେ 8-10 ହଜାର ଟଙ୍କାରେ ଚଳିବା କେତେ ଯେ କଷ୍ଟକର, ସେଇଟା ଯିଏ ମାନେ ଅନୁଭବ କରିଛି ସିଏ ହିଁ ଜାଣିପାରିବ, ତା ଛଡ଼ା କେହି ଅନୁଭବ କରିପାରିବେ ନାହିଁ। ଆଉ ଆମେ ବର୍ଷେ ନୁହଁ କି 1.5 2 ବର୍ଷ ନୁହଁ, ଦୀର୍ଘ 10ରୁ 20 ବର୍ଷ ହେଲା ଆମେ କାମ କରୁଛୁ। ଆଉ ସେଇ ଗୋଟିଏ ସ୍କିଲ୍, ସେ ଗୋଟିଏ ରେଟ୍, ଯୋଉଠି ଅନସ୍କିଲ୍। କିନ୍ତୁ ଦେଖିଲା ବେଳକୁ ଆମର ଚାରିଟା ସ୍କିଲ୍ ଅଛି, କିନ୍ତୁ ଆମେ ସେ ମାନେ ଆଜି ଗୋଟେ ପିଲା ଯୋଉ ସ୍କିଲ୍ ମାନେ କାମ ଜଏନ୍ କଲା, ମାସେ ହେଇଛି, ସେ ଯୋଉ ରେଟ୍ ପାଉଛି, ଜଣେ ସେ 18 ବର୍ଷ କାମ କରୁଛି, ସେ ବି ସେଇ ସେମ୍ ରେଟ୍ ପାଉଛି। ତ ଏଇଟା ହଉଛି ଘୋର ଅନ୍ୟାୟ। ଏମିତି ଅନେକ କିଛି ଆମ ପ୍ରତି ମାନେ ନିର୍ଯାତନା ଦେଇ ଚାଲିଛି, ଆମକୁ ଶୋଷଣ କରି ଚାଲିଛି। ମାନେ ଆଜି ଯାଏଁ ମାନେ ଜଣେ ବି ଓମ୍ଫେଡ ମ୍ୟାନେଜମେଣ୍ଟରେ ଜଣେ ବି ଏମିତି କର୍ମଚାରୀ ନାହାନ୍ତି ଯିଏକି ୱାର୍କର ମାନଙ୍କର ଭଲ ଚିନ୍ତା କରିଛି, ୱାର୍କର ମାନଙ୍କର ଭବିଷ୍ୟତ ଚିନ୍ତା କରିଛି କହି।
ହଉଛି ଅରୁଣ କୁମାର ଗୌଡ଼, ଓମ୍ଫେଡ ୱାର୍କର। ଦୀର୍ଘ 20 ବର୍ଷ ହେଲାଣି ମୁଁ କାମ କରି ହଉଛେ। କିନ୍ତୁ ଆମର ଦାବିଟା ହଉଛେ, 20 ବର୍ଷର ଲୋକ ବି ସେ ସେତିକି ଟଙ୍କା ପାଇଲା, ଆଜି କାମ କଲା ସେ ବି ସେତିକି ଟଙ୍କା ପାଇଲା, 10 ବର୍ଷର ଲୋକ ବି ସେ ସେତିକି ଟଙ୍କା ପାଇଲା। ଆମର ଦାବି ହଉଛେ, ମେନ୍ ହେଲା ସ୍ଥାୟୀ ନିଯୁକ୍ତି, ଆର୍କିଲ ଗ୍ରାଜୁଏସନ, ଅଣ କୁଶଳୀ, କୁଶଳୀ, ଅର୍ଦ୍ଧ କୁଶଳୀ, ଚାରିଟା କୁଶଳୀ ଅଛେ। ଚାରିଟା କୁଶଳୀ ଭିତରେ ଆମର ଦାବିଟା ପୂରଣ ହେବାକେ ଆମେ ଚାହୁଁଛୁ। ଆଜି ପର୍ଯ୍ୟନ୍ତ ଦାବି ପୂରଣ ନାଇଁ ହେବା ଯାଏ ଆମେ ଏଇ ଦାବିକେ ପୂରଣ କରି କରି ଏ ଯୋଉ ଜଗିଥିମୁ। 2 ଦିନ ହଉ, 4 ଦିନ ହଉ, ଏକ ସପ୍ତାହ ହଉ, ଯେତେ ଦିନ ଆମ ସରକାର ମ୍ୟାନେଜମେଣ୍ଟ ଆମକେ ଦାବିକେ ପୂରଣ କରବା, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ଦାବିକେ ପୂରଣ ରଖି।
ସରକାର ସମାନ କାମକୁ ସମାନ ଦରମା ଆଉ ସ୍କିଲ୍ ଅନସ୍କିଲ୍ ଗୋଟେ କାହିଁକି ଅଣଦେଖା କରୁଛନ୍ତି?
ହଁ, ସମାନ କାମକୁ ହଁ, ସ୍ଥାୟୀ, ଅଣକୁଶଳୀ, କୁଶଳୀ, ଅର୍ଦ୍ଧ କୁଶଳୀ, ଏ ପ୍ରକାର ସରକାର ଆମକେ ଅଣଦେଖା କରୁଛି। କିନ୍ତୁ ଆଜି ଯେନ୍ କାମକେ ସେ ଦରମା ମିଲୁଛି, ସେମିତି ଆମକେ ଆମର ଦାବି ପୂରଣ ନାଇଁ ହେଲା ପର୍ଯ୍ୟନ୍ତ ଆମେ ଏ ଦାବିକେ ଧାରଣା ଦେଇକି ବସିବୁ।
ପରିଚୟ?
ମୋ ନାଁ କ୍ଷୀରସିନ୍ଧୁ ନାୟକ, ଭବାନୀପାଟଣା ଓମ୍ଫେଡ ଶ୍ରମିକ ସଂଘର ଜେନେରାଲ ସେକ୍ରେଟାରୀ।
ଆଜି ଯେନ୍ ଆପଣ ଆନ୍ଦୋଳନ କରିଛନ୍ ଶ୍ରମିକ ନୀତି ନେଇକରି ଉପରେ କାଣା କହିବେ ଆପଣ?
ଦେଖନ୍ତୁ ଆଜ୍ଞା, ଏଇଟା ଆକ୍ଚୁଆଲି ଶ୍ରମିକମାନଙ୍କର ଯେଉଁ ନ୍ୟାୟ ଅଛି, ଯେଉଁ ଜିନିଷ ଗୁଡ଼ାକ ପାଇବା କଥା, ସେ ଜିନିଷ ଗୁଡ଼ାକ ଆମେ କିଛି ପାଉନୁ ଟୋଟାଲି। କେବଳ ଆମେ ସେ ଗଧ ଭଳିଆ ଖଟି ଚାଲିଛୁ ଆଉ ତାର ଫାଇଦା ଅଲଗା ଲୋକ ନେଉଛନ୍ତି। କାହିଁକି ନା ଆମେ ଦୀର୍ଘ 10ରୁ 20 ବର୍ଷ ହେଲାଣି ଆମେ ଏଠି କାମ କରୁଛୁ, ଅକ୍ଳାନ୍ତ ପରିଶ୍ରମ। ଆମର shift duty, general shift A, B, C, ଏମିତି ଚାରିଟା ସିଫ୍ଟ ଆମେ କରୁଛୁ। ଖରା, ବର୍ଷା, ଶୀତ, କାକର, 45 ଡିଗ୍ରୀ ଖରାରେ ବି ଆମେ ଦୁଇ ଚାରି ସାଇକେଲ ମାରିକି ଆସୁ, କାମ କରୁ। ରାତି ମାନେ ବନ୍ୟା ବାତ୍ୟା ହେଉଥିବ, ତଥାପି ବି ଆମେ ଆସିକି କାମ କରୁଛୁ। ଏମିତି ମାନେ ଆମର ପରିଶ୍ରମରେ ଆମର କେବେ ଆମେ ଅବହେଳା କରିନୁ, ଆମର ଡ୍ୟୁଟିରେ ଆମେ କେବେ ବି ଖିଲାପ କରିନୁ। ଆମର ଉଚିତ ସମୟରେ ମାନେ ଠିକ୍ ପରିମାଣ ଆମେ ଡ୍ୟୁଟି କରୁଛୁ। କିନ୍ତୁ ଯେଉଁ ପରିଶ୍ରମ ଆମେ କରୁଛୁ, ଯେତିକି ପରିଶ୍ରମ ଆମେ କରୁଛୁ, ସେଇ ହିସାବରେ ଆମକୁ ଯେତିକି ପ୍ରାପ୍ୟ ମିଳିବା କଥା, ଯେଉଁ ଯେତିକି ପରେ ଆମର ପାଉଣା ପାଇବା କଥା, ସେମାନେ ସେତିକି ଆମେ ଟୋଟାଲି ପାଉନୁ। ସମୁଦ୍ରକୁ ଯେତିକି ମିଳୁଛି, ସେଇଟା ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ। ମାନେ ଗୋଟେ ଆଜିକାଲିକା ଡେଟ୍ରେ ଟାଉନରେ 8-10 ହଜାର ଟଙ୍କାରେ ଚଳିବା କେତେ ଯେ କଷ୍ଟକର, ସେଇଟା ଯିଏ ମାନେ ଅନୁଭବ କରିଛି ସେ ହିଁ ଜାଣିପାରିବ, ତା ଛଡ଼ା କେହି ଅନୁଭବ କରିପାରିବେ ନାହିଁ। ଆଉ ଆମେ ବର୍ଷେ ନୁହଁ କି ଦେଢ଼ 2 ବର୍ଷ ନୁହଁ, ଦୀର୍ଘ 10ରୁ 20 ବର୍ଷ ହେଲାଣି ଆମେ କାମ କରୁଛୁ। ଆଉ ସେଇ ଗୋଟିଏ ସ୍କିଲ୍, ସେ ଗୋଟିଏ ରେଟ୍, ଯେଉଁଠି ଅନସ୍କିଲ୍। କିନ୍ତୁ ଦେଖିଲା ବେଳକୁ ଆମର ଚାରିଟା ସ୍କିଲ୍ ଅଛି, କିନ୍ତୁ ଆମେ ସେ ମାନେ ଆଜି ଗୋଟେ ପିଲା ଯେଉଁ ସ୍କିଲ୍ ମାନେ କାମ ଜଏନ୍ କଲା, ମାସେ ହେଇଛି, ସେ ଯେଉଁ ରେଟ୍ ପାଉଛି, ଜଣେ ସେ 18 ବର୍ଷ କାମ କରୁଛି, ସେ ବି ସେଇ ସେମ୍ ରେଟ୍ ପାଉଛି। ତ ଏଇଟା ହେଉଛି ଘୋର ଅନ୍ୟାୟ। ଏମିତି ଅନେକ କିଛି ଆମ ପ୍ରତି ମାନେ ନିର୍ଯାତନା ଦେଇ ଚାଲିଛି, ଆମକୁ ଶୋଷଣ କରି ଚାଲିଛି। ମାନେ ଆଜି ଯାଏଁ ମାନେ ଜଣେ ବି ଓମ୍ଫେଡ଼ ମ୍ୟାନେଜମେଣ୍ଟରେ ଜଣେ ବି ଏମିତି କର୍ମଚାରୀ ନାହାନ୍ତି ଯିଏକି ୱାର୍କରମାନଙ୍କର ଭଲ ଚିନ୍ତା କରିଛି, ୱାର୍କରମାନଙ୍କର ଭବିଷ୍ୟତ ଚିନ୍ତା କରିଛି। କହିବାକୁ ଗଲେ ସାର୍, ଆମର ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧକାରମୟ ଦେଖାଯାଉଛି।
ଆଚ୍ଛା, ପ୍ରମୁଖ
ଗୋଟେ ହେଲା ମାନେ ସ୍ଥାୟୀ ନିଯୁକ୍ତି ଆମର ଦାବି ଅଛି, ଆଉ ଗୋଟେ ହେଉଛି ସ୍କିଲ୍ ଗ୍ରେଡେସନ୍। ଏ ଦୁଇଟା ଆମର ମାନେ ମୁଖ୍ୟ ଦାବି ରହିଛି ବର୍ତ୍ତମାନ ମାନେ ଯେଉଁ କାର୍ଯ୍ୟ ଆନ୍ଦୋଳନର।
ଅରୁଣ କୁମାର ଗୌଡ଼, ଓମ୍ଫେଡ଼ ୱାର୍କର। ଦୀର୍ଘ 20 ବର୍ଷ ହେଲା ମୁଁ କାମ କରି ଆଉଛେ। କିନ୍ତୁ ଆମର ଦାବିଟା ହଉଛେ, 20 ବର୍ଷର ଲୋକ ବି ସେ ସେତିକି ଟଙ୍କା ପାଇଲା, ଆଜି କାମ କଲା ସେ ବି ସେତିକି ଟଙ୍କା ପାଇଲା, 10 ବର୍ଷର ଲୋକ ବି ସେ ସେତିକି ଟଙ୍କା ପାଇଲା। ଆମର ଦାବି ହଉଛେ, ମେନ୍ ହେଲା ସ୍ଥାୟୀ ନିଯୁକ୍ତି ଆର୍ ସ୍କିଲ୍ ଗ୍ରେଡେସନ୍। ଅଣା କୁଶଳୀ, କୁଶଳୀ, ଅର୍ଦ୍ଧ କୁଶଳୀ, ଚାରିଟା କୁଶଳୀ ଅଛେ। ଚାରିଟା କୁଶଳୀ ଭିତରେ ଆମର ଦାବିଟା ପୂରଣ ହେବାକେ ଆମେ ଚାହୁଁଛୁ। ଆଉ ଆଜି ପର୍ଯ୍ୟନ୍ତ ଦାବି ପୂରଣ ନାଇଁ ହେବା ଯାଏ ଆମେ ଏଇ ଦାବିକେ ପୂରଣ କରି କରି ଏ ଜଗିଥିମୁ। 2 ଦିନ ହଉ, 4 ଦିନ ହଉ, ଏକ ସପ୍ତାହ ହଉ, ଯେତେ ଦିନ ଆମର ସରକାର ମ୍ୟାନେଜମେଣ୍ଟ ଆମକେ ଦାବିକେ ପୂରଣ କରବା, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ଦାବିକେ ପୂରଣ ରଖି କାମକୁ
ସରକାର ଆଉ ସ୍କିଲ୍ ଅନସ୍କିଲ୍ ଗୋଟେ କାହିଁକି କି ଅଣଦେଖା କରୁଛନ୍ତି?
ହଁ, ସ୍ଥାୟୀ, ଅଣକୁଶଳୀ, କୁଶଳୀ, ଅର୍ଦ୍ଧକୁଶଳୀ, ଏ ପ୍ରକାର ସରକାର ଆମକେ ଅଣଦେଖା କରୁଛି। କିନ୍ତୁ ଆଜି ଯେନ୍ କାମକେ ସେ ଦରମା ମିଲୁଛି, ସେମିତି ଆମକେ ଆମର ଦାବି ପୂରଣ ନାଇଁ ହେଲା ପର୍ଯ୍ୟନ୍ତ ଆମେ ଏ ଦାବିକେ ଧାରଣା ଦେଇକି ବସିବୁ।